ସାଙ୍ଗମାନେ, ଆପଣମାନଙ୍କ ଘରେ ପ୍ରବଳ ଅସରପା ଅଛନ୍ତି କି ଆଉ ଝିଟିପିଟି ମଧ୍ୟ? ତ ସେମାନଙ୍କୁ ଆମେ କେମିତି ବିନା ପଇସା ଆଉ ବିନା କେମିକାଲରେ ଘରୁ ବାହାର କରିବା, ତା'ର ଗୋଟେ ସୁନ୍ଦର ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ଉପାୟରେ ଘରୁ ଅସରପା ଆଉ ଝିଟିପିଟିଙ୍କୁ ଘରୁ ଭଗେଇବି, ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ଆମେ କିଛି ପିଆଜ ନେଇଯିବା। ପିଆଜ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଗୋଟେ ପିଆଜ ସାହାଯ୍ୟରେ ଆମେ କେମିତି ଅସରପା ଆଉ ଝିଟିପିଟିଙ୍କୁ ଘରୁ ବାହାର କରିବା, ତାର ଗୋଟେ ସୁନ୍ଦର ବାଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ପିସ୍ କରିକିରି ନେଇଗଲି ପିଆଜକୁ। ତ ପିଆଜକୁ ଆପଣମାନେ ଗୋଟେ ନେଇଯିବେ, ପ୍ଲାଷ୍ଟିକ୍ ବାଉଲ୍ ନେଇଯିବେ, ଗୋଟେ ଗ୍ରେଟର୍ ନେଇଯିବେ। ତ ପିଆଜକୁ ଆପଣମାନେ ଫାଷ୍ଟ ଗ୍ରେଟ୍ କରିନେବେ। ତ ଗ୍ରେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସେଥିରେ ମିଶାଇକିରି ଆପଣମାନଙ୍କ ପାଇଁ ଗୋଟେ ଭଲ ସୁନ୍ଦର ସଲ୍ୟୁସନ୍ଟେ ବନେଇବି, ତାହା ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଅସରପା ଝିଟିପିଟି ଏମିତି ଗୋଟେ ଜିନିଷ, ଯାହାକି ଆମର ଖାଦ୍ୟ ପଦାର୍ଥରେ ପଶିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ସେମାନେ ରାତିରେ କିଚେନରେ ହିଁ ରହିଥାନ୍ତି, କାନ୍ଥରେ ଆମର ଝିଟିପିଟି ରହିଥାଏ, ଯାହାଫଳରେ କି ଆମେ ଯେତେବେଳେ ରାତିରେ ସେମାନଙ୍କର ପ୍ରଭାବ ବେଶୀ ଥାଏ, ଖାଦ୍ୟ ପଦାର୍ଥରେ ଯଦି ସେମାନଙ୍କର କିଛି ମୁହଁ ମାରିଥାନ୍ତି କି ଯାହା କରିଥାନ୍ତି, ତାହେଲେ ଆମେ କ'ଣ କରୁନା, ନ ଅଜାଣତରେ ତାକୁ ଖାଇଥାଉ, ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ତାକୁ ଆମେ କେମିତି ବିନା କେମିକାଲରେ ଆଉ ବିନା ପଇସା ଖର୍ଚ୍ଚରେ ଘରୁ ବାହାର କରିବା? ତ ଦେଖନ୍ତୁ, ପିଆଜକୁ ପ୍ରଥମେ ଭଲକରି ଗ୍ରେଟ୍ କରିନେବା। ତ ଦେଖନ୍ତୁ, ମୁଁ ଅଳ୍ପ ମାତ୍ରାରେ ନେଇଛି। ଯଦି ଆପଣମାନଙ୍କର ବହୁତ ସାରା ଝିଟିପିଟି ବା ଅସରପା ଥିବେ, ତାହେଲେ ଆପଣମାନେ ପିଆଜକୁ ଆଉ ଟିକେ ଅଧିକ କରିକିରି ନେଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ପସନ୍ଦ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଟିପ୍ସର ଫାଇଦା ଉଠାଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ତାକୁ ପିଆଜକୁ ଗ୍ରେଟ୍ କରିନେଲି, ଆଉ ଗୋଟେ ଛୋଟ ଚାମଚରେ ନେଲି ଖାଇବା ସୋଡ଼ା, ଆଉ କିଛି ନେଲି ହ୍ୱାଇଟ୍ର କୋଲଗେଟ୍। ତ ଏଇ ଦୁଇଟା ଜିନିଷ ସମସ୍ତଙ୍କ କିଚେନରେ ନିହାତି ଭାବରେ ଆଭେଲେବୁଲ୍ ଥାଏ। ଏଇ ତିନିଟା ଜିନିଷ ଏତେ ହାର୍ଡ଼ କେମିକାଲ ଭଳିଆ କାମ କରିବ, ଯାହାକି ଆପଣମାନେ ମାର୍କେଟରୁ କୌଣସି ପ୍ରକାର କେମିକାଲ ଜିନିଷ ଆଣିବା ପାଇଁକା ପଡ଼ିବ ନାହିଁ। ତ ଏଇ ତିନିଟା ଜିନିଷକୁ ଆପଣମାନେ ଏକାଠି କରିସାରିଲା ପରେ ଆପଣମାନେ ଟିକେ ପାଣି ଦେବେ। ତ ପାଣିକି ଦେଇ ସାରିଲା ପରେ ଆପଣମାନେ ଏଇ ତିନିଟା ଜିନିଷକୁ ଭଲକରି ଟିକେ ନାକୁ, ମାନେ ସମସ୍ତ ତିନିଟା ଯାକ ଜିନିଷ ଭଲକରି ଟିକେ ମିକ୍ସ କରିନେବେ, ଯାହାଫଳରେ କି ତା'ର ଗୋଟେ ସୁନ୍ଦର ସଲ୍ୟୁସନ୍ଟେ ବନିଯିବ। ପିଆଜର ସ୍ମେଲଟା ଟିକେ କଡ଼ା ଥାଏ, ତ ସେଥିପାଇଁ ସେମାନେ ଝିଟିପିଟି ବା ଅସରପା ଆସିବା ପାଇଁକା ସାହସ କରିବେ ନାହିଁ। ତ ଆପଣମାନଙ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲକରି ମିକ୍ସ କରିବା ପାଇଁକା ପଡ଼ିବ, ଆଉ ପେଷ୍ଟର ଗୋଟେ ଭଲ ଭଲ ସ୍ମେଲ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ, ଭଲକରି ମୁଁ ଟିକେ ମିଶାଇ ଦେଉଛି। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରେ, ଆଉ ଆପଣମାନେ ଏମିତି ନୂଆ ନୂଆ ୟୁନିକ୍ ଟିପ୍ସ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ତ ଦେଖନ୍ତୁ, ଭଲକରି ମୁଁ ମିକ୍ସ କରିସାରିଲା ପରେ ତାକୁ କ'ଣ କରିବି ନା, ଗୋଟେ ସ୍ପ୍ରେ ବୋତଲ ତ ଏମିତି ସମସ୍ତଙ୍କ ଘରେ ଥାଏ, ନଚେତ ଆପଣମାନେ ମାର୍କେଟରୁ ଏମିତି ଛୋଟ ସ୍ପ୍ରେ ବୋତଲ ମଧ୍ୟ ଆଣିପାରିବେ, ଯାହାକି ଆପଣମାନଙ୍କୁ ବହୁତ ଭଲ କାମରେ ଆସିବ। ତ ଦେଖନ୍ତୁ, ଯେଉଁ ଯେଉଁ ଜାଗାମାନଙ୍କରେ ଆପଣମାନେ ଦେଖୁଛନ୍ତି ଅସରପା ଝିଟିପିଟି ବହୁ ମାତ୍ରାରେ ଅଛନ୍ତି, ତ ବିଶେଷ କରି କିଚେନରେ ଯଦି ଥାଆନ୍ତି, ମାନେ ବେଶୀ ଅସରପା ଆମର କିଚେନରେ ହିଁ ଥାଆନ୍ତି। ତ ତାକୁ ଆପଣମାନେ ରାତିରେ ଯେତେବେଳେ ଶୋଇବା ପୂର୍ବରୁ କିଚେନକୁ କ୍ଲିନ୍ କରିସାରିଲା ପରେ ଗ୍ୟାସ୍ ତଳ, ସିଲିଣ୍ଡର ତଳ, ଯେଉଁ ଜାଗାମାନଙ୍କରେ ଆପଣମାନେ ଫିଲ୍ କରୁଛନ୍ତି ଅସରପା ଗୁଡ଼ାକ ଅଛନ୍ତି, ତ ସେଇଠି ଆପଣମାନେ ଏଟାକୁ ସ୍ପ୍ରେ କରିନେବେ, ଯାହାଫଳରେ କି ସେମାନେ ମଧ୍ୟ ସେଠିକି ଆସିବେ ନାହିଁ। ଏଇ ଟିପ୍ସଟା ଆପଣମାନେ ରାତିରେ କରିବେ, ଦେଖି ଆପଣମାନେ ବହୁତ ଭଲ ବେନିଫିଟ୍ ପାଇବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କରି ଦେଖାଉଛି। ତ ସ୍ପ୍ରେରେ ଆପଣମାନେ ଭଲ ଚାରିଆଡ଼େ ସ୍ପ୍ରେଡ଼ ହେବ, ଯାହାଫଳରେ କି ଆପଣମାନଙ୍କ ଅସରପା ଝିଟିପିଟି ସେଠିକି ଆସିବା ପାଇଁକା ସାହସ କରିବେ ନାହିଁ। ତ ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆପଣମାନେ ଗୋଟେ ଛୋଟିଆ ଲାଇକ୍ କରିବାକୁ ଜମା ବି ପଛେଇବେ ନାହିଁ। ତ ଆଜି ଭାବୁଛି ଆପଣମାନଙ୍କୁ ଏ ଟିପ୍ସଟି ପସନ୍ଦ ଆସିଛି। ତ ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।